ସ୍ବାଧୀନତା ଦିବସ ଅବସରରେ ଅନୁଗୁଳ ପୁଲିସ ଟ୍ରେନିଂ କଲେଜ ପଡ଼ିଆରେ ଯେଉଁ ପରେଡ଼ ହେଇଛି, ସେଇଠିରେ ବଡ଼ ସଂଖ୍ୟାରେ ଆମର ପିଲାମାନେ, ଆମର ସିଭିଲ୍ ସୋସାଇଟି ମେମ୍ବର୍ସ ଯୋଗ ଦେଇଛନ୍ତି। ତାଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବାର୍ତ୍ତା ଦେଇଛନ୍ତି ଅବସରରେ। ପ୍ରଥମ ଅଛି ହର ଘର ତିରଙ୍ଗା। ମୁଁ ନିବେଦନ କରିବି ଅନୁଗୁଳ ଜିଲ୍ଲାର ସମସ୍ତ ବାସିନ୍ଦାମାନଙ୍କୁ, ସେମାନେ ନିଜର ବାସଭବନରେ, ନିଜର ୱାର୍କ ପ୍ଲେସ୍ରେ ଗର୍ବ ସହିତ, ଗୌରବ ସହିତ ତିରଙ୍ଗାର ପ୍ରଦର୍ଶନ କରନ୍ତୁ। ଆଉ ଏଇଟା ଆମର ଜାତୀୟ ପତାକା ହିଁ ନୁହେଁ, ଏଇଟା ଆମର ଗର୍ବ ବି ଅଛି, ଭାରତ ଦେଶର ଚିହ୍ନ ଅଛି। ଆଉ ତା ସାଥିରେ ଏକ ପେଡ଼ ମା କେ ନାମ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ମାର୍ଗଦର୍ଶନରେ କ୍ୟାମ୍ପେନ୍ଟା ଚାଲିଛି, ଯେଉଁଠିକି ଆଉ ଆପଣ ଜାଣିଛନ୍ତି କ୍ଲାଇମେଟ୍ ଚେଞ୍ଜ, ଆଜି ଜଳବାୟୁ ପରିବର୍ତ୍ତନ ପୁରା ବିଶ୍ୱ ପାଇଁ ଗୋଟେ ବଡ଼ ସମସ୍ୟା ହେଇକି ବାହାରିଛି। ତ ଗୋଟେ ପେଡ଼, ଗୋଟେ ଗଛ ଆପଣଙ୍କର ଯେଉଁ ଏରିଆରେ ଆପଣ କରିବାକୁ ଚାହିଁବେ, ପବ୍ଲିକ୍ ସ୍ପେସ୍ରେ, ଆପଣଙ୍କର ଘର ଭିତରେ କିମ୍ବା ଗାର୍ଡ଼େନରେ, ସେଇଠି ପ୍ଲାଣ୍ଟ କରନ୍ତୁ, ତାହାର କେୟାର ନିଅନ୍ତୁ। ଏଇଟା ଆମର ଭବିଷ୍ୟ ପାଇଁ, ଆମର ଆସନ୍ତା ପିଢ଼ି ପାଇଁ ଏଇଟା ବହୁତ ଆବଶ୍ୟକ ଅଛି। ସମସ୍ତଙ୍କୁ, ସବୁ ଅନୁଗୁଳ ଜିଲ୍ଲାବାସୀଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ଶୁଭକାମନା ଏ ଅବସରରେ।
ଜିଲ୍ଲା ପୋଲିସ ତାଙ୍କ ପରେ ପରେ ହୋମଗାର୍ଡ ଅନୁଗୁଳ ପରେ ସରକାରୀ ସ୍ୱୟଂଚାଳିତ ମହାବିଦ୍ୟାଳୟ ଏନସିସି ମହିଳା ବିଭାଗ, ଡାକ ବିଭାଗ, ଆର୍ମି ୱିଙ୍ଗ। ଶୀଘ୍ର ଶୀଘ୍ର ଯିବା। ନିଜ ପାଇଁ ନିଜେ ଟିକେ କରତାଳି ଦିଅନ୍ତୁ। ସମସ୍ତେ ଛାଡ଼ିଦିଅ।